ଆରିସା ପିଠା, ଗୋଟେ ବିସ୍କେଟ୍ ଆଣିଛି, ଚକୋଲେଟ୍ ନେଇକି ଆସିଛି। ମୁଁ ଭାବିଲି ଗୋଟେ ଆଣିଛି ବୋଲି, ଏଇଟା ଦେଖିଥିଲି, ଦେଖିଲା ବେଳକୁ ଭିତରେ ଥିଲା। ତ ଦେଖନ୍ତୁ, ପୁରା ହେଇଯାଇଛି ଆଉ କେମିତି ଲାଗୁଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେର ଟାଇମ୍ ହେଇଯାଇଛି 11ଟା ହେଇଗଲାଣି, 11ଟା 10 ମିନିଟ୍ ବାକି ଅଛି। ତ ଗୁଗୁ ଉଠିଲା 10:30 ନୁହଁ, 10ଟା 40ରେ। ସେ ବ୍ରେକଫାଷ୍ଟ କରିଦେଇଛି। ଆଉ ମୁଁ ଚାଲନ୍ତୁ, ମୋ ପାଇଁ ବି ବ୍ରେକଫାଷ୍ଟ ଆସିଯାଇଛି, ଚାଲନ୍ତୁ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ମୋର କ'ଣ ବ୍ରେକଫାଷ୍ଟ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଘୁଗୁନି, ଗୁଲୁଗୁଲା, ବରା। ଗୁଗୁର ସରିଲାଣି ବ୍ରେକଫାଷ୍ଟ, ସେ ଟିକେ ବରା ଖାଉଛି। ବିగ్ ବସ୍, ବିగ్ ବସ୍। ମା, ମୋ ଝିଅ ବିగ్ ବସ୍ ଗାଇଲାଣି ସକାଳୁ ସକାଳୁ। ବିగ్ ବସ୍ ସରିଗଲାଣି, ସରିଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ଯିବା ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଗାଧେଇକି ଆସିକି ଆସିଲା, କେମିତି ଗାମୁଛା ପିନ୍ଧି କହୁଛି, ମାମା ବାବାର ଗାମୁଛା ପିନ୍ଧିଛି। କାହାର? ଲିଟୁର। ଏ ବା, କି ଧନର। ଏ ମାଲ ସବୁ କାଢିଦେବି। ହଉ, ତ ଚାଲନ୍ତୁ କୁକୁର ଗାମୁଛାଟାକୁ କାଢିଦେବା, ତାପରେ ତାକୁ ଟିକେ କାଢିବିନି। କଳା ପାଉଡର ଡ୍ରେସ୍ ମୋ ଝିଅ ପିନ୍ଧିବ, ଯିବ ବୁଲିବା ପାଇଁ। ତାପରେ ଆମେ ଯିବା ରୋଷେଇ କରିବା ପାଇଁ। 11:30 ହେଇଗଲାଣି ଗୁଗୁନା, ବହୁତ ଲେଟ୍ ହେଲାଣି। ଆଜି ମାନେ କାଲି ମୁଁ ପୁରା ଏତେ ରୋଷେଇ କରି ରାଗି ଯାଇଥିଲି ନା, ତ ଆଜି ସକାଳୁ କିଛି ରୋଷେଇ କରିନି। ଏବେ କାଲି ଗଲି, ମାନେ ଅଲରେଡ଼ି ହେଇଯାଇଥିଲା ଭାତ, ଡାଲମା, ଛୁଇଁ ଭଜା, କୋବି ଭଜା। ମୁଁ ଖାଲି ଆଳୁ ଭର୍ତ୍ତା କରିକି ଟିକେ ନାକୁ ଆସିଲି, ଆଉ କିଛି କାମ ନାହିଁ। ସକାଳୁ ସବୁ କାମ ସରିଯାଇଛି। ଗୁଗୁ ପଡ଼ିଲା ତା ବାବାଙ୍କ ସହିତ ଦୋକାନ, ଦେଖିବା ସେ କେତେବେଳେ ଆସିବ। ଆଉ ମୋର କିଛି କାମ ନାହିଁ, ଚାଲନ୍ତୁ ଦେଖିବା, ଟିଭି ଦେଖିବି, ଆଇଦର ମୋବାଇଲ ଟିକେ ଦେଖିବି। ଆଉ ପିଲା 11ଟାରେ ଯାଇକି ବୁଲି ବୁଲି ଖରାରେ କେମିତି ଦେଖା ଯାଉଛି। ଖାଲି ତ କହୁଛି ଦିନ ରାତି ବୁଲିବି। ଆଉ ଗୋଟେ ହେଲାଣି, ମୁଁ ତା ପାଇଁ ଟିକେ ଏଗ୍ ବସେଇଛି। ଏଗ୍ ସିଝିଗଲେ ଭାତ ତାକୁ ଖୁଆଇକି ମୁଁ ଖାଇବି। ଆଉ ସେଇଠି ପଡ଼ିଛି, ସେଇଠି ଚକୋଲେଟ୍ ହଉଛି। ପାଇଲୁ? ହଁ, ପାଇଗଲା। ଟାଇମ୍ ଏବେ 1:30। ଗୁଗୁକୁ ଖାଇବାକୁ ଦେଇଦେଲି 1ଟାରେ, ଖାଇକି ସେଇଠି ଖେଳୁଛି। ଆଉ ମୁଁ ଟିକେ ଲଞ୍ଚ କରିନେବି। ଆଜି ଲଞ୍ଚରେ କ'ଣ ହେଇଥିଲା ତ ମୁଁ ଆପଣମାନଙ୍କୁ ଦେଖେଇଛି, ଫିର୍ ବି ଆଉ ଥରେ ଦେଖେଇ ନେଉଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଣିଛି। ମୁଁ ଜାଣିନି କେଉଁମାନେ ଜାଣିଥିବେ, ନର୍ମାଲି ଏତେ ବି କ୍ରିଟିକାଲ ନୁହେଁ। ଦେଖାଉଛି, ଆଉ ଖାଇଲେ ପୁରା ୟମି ୟମି ଟେଷ୍ଟି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖାଉଛି ସେଇଟା ମୁଁ ଆପଣମାନଙ୍କୁ। ସେଇଟା ତ ଡାଲମା, ଆଉ ଏଇଠି ଅଛି ଟିକେ ଧନିଆ ଚଟଣି, ଆଉ ଛୁଇଁ ଭଜା, କୋବି ଭଜା, ଏଇଟା ଭର୍ତ୍ତା। ଆଉ ଏଇଟା ହେଉଛି ବରକୋଳି, ଯେଉଁଟାକି ଲୁଣରେ ପଡ଼ିକି ମାନେ ଖରାରେ ଶୁଖା ହୁଏ, ଆଚାର ବି ହୁଏ। ବଟ୍ ଏଇଟା ଆଚାର ନୁହେଁ, ଏଇଟା ଖାଲି କୋଳି ଲୁଣ ପଡ଼ିଛି, ଟିକେ ରସୁଣ ଆଉ ଟିକେ ଲଙ୍କା। ତ ଚାଲନ୍ତୁ ସେଇଟାକୁ ଗୋଟେ ପାଗ ବନେଇଦେବା ପୁରା ଚକଟିକି, ଆଉ ଦେଖିବା କେତେ ଟେଷ୍ଟି ଲାଗିବ, ପୁରା ମସ୍ତ ଲାଗିବ ଭାତ ସହିତ ଖାଇବା ପାଇଁ। ଲୁଣ ପକେଇ ଦେଇଛି, ଆଉ ଟିକେ ରସୁଣଟାକୁ ଭଲସେ ଚକଡ଼ି ନେବା, ଲଙ୍କାଟାକୁ ଚକଡ଼ି ଦେବା, କୋଳିଟାକୁ ଭଲସେ ପୁରା ଚକଡ଼ି ଦେବା। ଆକୁ ଯଦି ତମେ ହେମଦସ୍ତାରେ ପୁରା ଛେଚିଦବ, ସେ ଆହୁରି ବଢ଼ିଆ ଲାଗିବ, ବଟ୍ କିଏ ଛେଚି ହେବନି। ତ ଦେଖନ୍ତୁ, ପୁରା ହେଇଯାଇଛି, ଆଉ କେମିତି ଲାଗୁଛି କହୁଛି ମୁଁ। ବଢ଼ିଆ ଟେଷ୍ଟ, ମସ୍ତ ଲାଗୁଛି। ଖାଲି ଗୋଟେ ଖାଇଦେବି, ଆଉ ଭାତ ଖାଇବି। ତ ଚାଲନ୍ତୁ ଖାଇନେବା।
ଯେଉଁମାନେ ଏମିତି କରିକି ଖାଇନାହାନ୍ତି, କେବେ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଟେଷ୍ଟି। ପାଟିରୁ ପୁରା ପାଣି ଆସିଯାଉଛି। ଆଉ ତ ଏବେ ଟାଇମ୍ 5ଟା ହେଇଗଲାଣି। ଆଜି ଶୋଇ ପଡ଼ିଥିଲି ଗୁଗୁ ପାଖରୁ, ଉଠିଲା ବେଳକୁ ଲେଟ୍ ହେଇଗଲା। ତାପରେ ଗୁଗୁର ଉଠିକି ଓଟ୍ସ ବନେଇଲି, ଖାଇଲା। ଖାଇକି ଛାତ ଉପରକୁ ଏବେ ଆସିଲୁ। ମୁଁ ଟିକେ ୱାଟରମେଲନ୍ ନେଇକି ଆସିଛି ଖାଇବ। ୱାଟରମେଲନ୍ରେ ଟିକେ ଲୁଣ ପକେଇଲେ ଗୁଗୁ ଖାଉଛି, ବଟ୍ ସାଦାଟା ସେ ଖାଉନି। ନେ। ଲଙ୍କା ନାଇଁ, ମୂର୍ଖଟା ନା କଣ ଯେ କହୁଛି ଲଙ୍କା ପଡିଛି। ହଁ। ତ ଏବେ 10:30 ହେଲାଣି। ଗୁଗୁ ପଳେଇଥିଲା ତା ବାବାଙ୍କ ସହିତ, ଏବେ ଜଷ୍ଟ ବୁଲିକି ଆସିଲା। ମୋ ପାଇଁ ସବୁ କ'ଣ ନେଇକି, ଯେତେବେଳେ ଯାଉଛି ବାହାରକୁ ଆଗେ ତା ମାମା ପାଇଁ କ'ଣ ନେଇକି ଆସୁଛି। ସବୁ କ'ଣ ନେଇକି ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ସେ ଖାଇନି, ଖାଇସାରିଲା ପରେ ମୁଁ ଖାଇବି। ଆଉ ଆରିସା ପିଠା, ଗୋଟେ ବିସ୍କେଟ୍ ଆଣିଛି, ଆଉ ଗୋଟେ ଚକୋଲେଟ୍, ଆଉ ଗୋଟେ ହେଉଛି, ଏଇଟା ହେଉଛି ଗୋଟେ କେକ୍ଟେ, ଆଉ ଗୋଟେ ଧୂପକାଠି ଆସିଛି, ଆଉ ଗୋଟେ ସୋପ୍ଟେ ଆସିଛି। ଆଉ ଏତିକି ନେଇକି ଆସିଛି ସେ। ଖୁଆଇଦେବା। ଖୁଆଇ ସାରିଲା ପରେ ମୁଁ କ'ଣ ମାନେ ମୁଁ ଖାଇବି, ମୋତେ ଭୋକ ଲାଗିଲା। କ'ଣ ମାନେ ଦେଖା ନାହିଁ, ଭୋକ ଲାଗିଲାଣି। ଦେଖିବା କ'ଣ ହେଇଛି, ସେ ଅନୁସାରେ ଖାଇବି, ଭାତ କି ରୁଟି କ'ଣ। ଚାଲନ୍ତୁ ଆଗେ କୁକୁ ଖୁଆଇଦେବା। ଏତେ ଯାକ ଚକୋଲେଟ୍ ନେଇକି ଆସିଛି, ମୁଁ ଭାବିଲି ଗୋଟେ ଆଣିଛି ବୋଲି, ଏଇଟା ଦେଖିଥିଲି, ଦେଖିଲା ବେଳକୁ ଭିତରେ ଥିଲା। ମା ମୋର ଖାଉଛି। କ'ଣ ଖାଉଛୁ? ଛତା, ଛତା ଖାଉଛି। 11:30 ହେଲା। ଗୁଗୁ ତ ସେତେବେଳେ ଖାଇଥିଲା, ମୁଁ ଖାଇଲି। ଆମର ଆଜି ପରଟା ପନିର ହେଇଥିଲା, ମୁଁ ଖାଇଦେଲି। ଆଉ ଟିକେ ସିମେଇ ହେଇଛି, ଯୋଉଟାକି ଟିକେ ମାନେ ଏବେ ଜଷ୍ଟ ଖାଇବି, ଖାଇସାରିଲାଣି 10-15 ମିନିଟ୍ ହେଲା। ଫୁଲ ଥାଉ, ଖାଇବି। ଆଉ ତା ବାପା ଆସିନାହାନ୍ତି। ତାପରେ ଗୁଗୁ ତ ଶୋଇବ ଲେଟ୍ରେ। ଆଉ ଧନ, ଗୁନୁ, ଟିକେ କ'ଣ କହୁନୁ ଧନ? ଦେବାଂଶୀ ତ ନା? ତୁ କୋଉଠି ଅଛୁ ଯେ? ଏଇଠି ଅଛୁ। ତୋ ନାଁ କ'ଣ? ଦେବାଂଶୀ। ଓହୋ, ଆଉ କ'ଣ କହିବୁ? କ'ଣ କରୁଛୁ? ଏ ଗେମ୍ ଖେଳୁଛି ରେ ପିଙ୍କୁ ଅଙ୍ଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଯେଉଁମାନେ ବ୍ଲଗ୍ ଟିକେ ଫୁଲ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସେମି ଖାଇଦେବା। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଗୁନୁ, ବାଏ କହିଥିଲୁ। ମାମା, ମାମା, ବାଏ। ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍। ବାଏ।